ସତର୍କ ହୋଇଯାଉ କେନ୍ଦ୍ର ସରକାର। ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଲେ ସତର୍କ। ଦର ବୃଦ୍ଧି ଯୋଗୁଁ ବିଭିନ୍ନ ରାଜ୍ୟର ଉପନିର୍ବାଚନରେ କଟିଲା ଭୋଟ। ସୁଧୁରି ଯାଅ, ନଚେତ ଆଗକୁ ଭୋଗିବ ଫଳ, କ୍ଷମା ଦେବେନି ଭୋଟର।
ବଢୁଛି ତେଲ ଦର, ମାର୍କେଟରେ ଲାଗିଲାଣି ନିଆଁ। ପ୍ରତିଦିନ ଉପରମୁହାଁ ପେଟ୍ରୋଲ ଡିଜେଲ ପ୍ରାଇସ୍। ଗାଡ଼ି ଚଳାଇବାକୁ ଡରୁଛନ୍ତି ଲୋକେ। ଏପଟେ ପନିପରିବା ଦର ବି ଆକାଶ ଛୁଆଁ। କ'ଣ କିଣିବେ କ'ଣ କିଣିବେନି ଚିନ୍ତାରେ ଖାଉଟି। ମହଙ୍ଗା ମାଡ଼କୁ ନେଇ ତୀବ୍ର ହେଉଛି ଅସନ୍ତୋଷ।
ଦୀପାବଳି ପରେ ଖୋଲିପାରେ ଷଷ୍ଠ ଓ ସପ୍ତମ ଶ୍ରେଣୀ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ଉପରେ ଚାଲିଛି ବିଚାର। ନୂଆବର୍ଷ ପରେ ଅଫଲାଇନ୍ କ୍ଲାସ୍ ନେଇ ବିଚାର ବିମର୍ଶ। କୋଭିଡ କଟକଣାରେ ଚାଲିବ ପାଠପଢ଼ା। ନଭେମ୍ବର ସୁଦ୍ଧା ସରିବ 16,000 ଶିକ୍ଷକ ନିଯୁକ୍ତି।
କୋଭାକ୍ସିନକୁ ଅନୁମତି ଦେବା ନେଇ ଆଜି ଆସିପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜରୁରୀକାଳୀନ ବ୍ୟବହାର ନେଇ ବସିବ ବୈଷୟିକ ପରାମର୍ଶଦାତା କମିଟି ବୈଠକ। ଆବଶ୍ୟକତା ଅନୁସାରେ ଭାରତ ବାୟୋଟେକ୍ ଦାଖଲ କରିଥିଲା ସମସ୍ତ ତଥ୍ୟ। 77.8% ସଫଳତା ହାସଲ ନେଇ କମ୍ପାନୀର ଦାବି। ପୂର୍ବରୁ କୋଭିସିଲ୍ଡକୁ ମିଳିଛି ବିଶ୍ୱସ୍ତରୀୟ ଅନୁମତି।
ଜାଲ ଆଧାର କାର୍ଡଧାରୀ ସାବଧାନ। ବେଆଇନ ବ୍ୟବହାର କରୁଥିଲେ ଗଡ଼ିବାକୁ ପଡ଼ିପାରେ ପ୍ରାୟ କୋଟିଏ ଟଙ୍କା। ୟୁଆଇଡିଏଆଇକୁ କ୍ଷମତା ପ୍ରଦାନ କଲେ ସରକାର। ନିଯୁକ୍ତ ହେବେ ବରିଷ୍ଠ ଆଡଜୁଡିକେଟିଂ ଅଫିସର। ବିଧିବଦ୍ଧ ବିଜ୍ଞପ୍ତି ଜାରି। ଅର୍ଥ ଜମା ନଦେଲେ ଜବତ ହୋଇପାରେ ଜମିବାଡ଼ି। ରାୟ ବିରୋଧରେ ଟେଲିକମ୍ ବିବାଦ ସମାଧାନ ଟ୍ରିବ୍ୟୁନାଲ ନିକଟରେ କରିପାରିବେ ଆବେଦନ।
ନା ପରିବର୍ତ୍ତନ ପରେ ଫେସବୁକ୍ର ଆଉ ଏକ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ହଟିବ ଫେସ୍ ରେକଗ୍ନିସନ ସିଷ୍ଟମ, ଡିଲିଟ୍ ହେବ ଫେସ୍ ପ୍ରିଣ୍ଟ। 100 କୋଟି ୟୁଜରଙ୍କ କ୍ଷେତ୍ରରେ ଲାଗୁ ହେବ ନିୟମ। ଟେକ୍ନୋଲୋଜିକୁ ନେଇ ଅପବ୍ୟବହାର ପରେ ପଦକ୍ଷେପ। 10 ବର୍ଷ ତଳେ ଆରମ୍ଭ ହୋଇଥିଲା ବ୍ୟବସ୍ଥା। 2019ରେ ଲାଗୁ ହୋଇଥିଲା ଟ୍ୟାଗିଂ।
ଆଜି ଟି20 ବିଶ୍ୱକପ୍ରେ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଟକ୍କର। ସନ୍ଧ୍ୟା 7ଟାରେ ଆବୁଧାବିରେ ମୁହାଁମୁହିଁ ହେବେ ଦୁଇ ଟିମ୍। ପ୍ରଥମ ଦୁଇଟି ମ୍ୟାଚ୍ ହାରି ବ୍ୟାକଫୁଟ୍ରେ ବିରାଟ ବାହିନୀ। ବ୍ୟାଟିଂ ଓ ବୋଲିଂରେ ନାହିଁ ଭଲ ପ୍ରଦର୍ଶନ। ମ୍ୟାଚ୍ ଜିତି ବିଜୟ ଅଭିଯାନକୁ ଫେରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ।